ଆମ ବ୍ଲକରେ ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି ଏବଂ ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ର, ଜଣେ ଦଳିତ ବର୍ଗର ଛାତ୍ର, ବହୁତ କଷ୍ଟ କରି ତା ବାପା ମା ତାକୁ ପାଠ ପଢ଼ାଇଥିଲେ। ସିଏ ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ହେଇଥିଲା ଏବଂ ପାଠ ପଢ଼ୁଥିଲା। ଅଚାନକ ଭାବରେ ତାର କାଲି ଯେଉଁ ମୃତ୍ୟୁ ହେଇଛି ବା ଅପମୃତ୍ୟୁ ହେଇଛି, ତାକୁ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆମ ଅଞ୍ଚଳରେ। ସେ ଦୁଃଖଦ ଖବର ପାଇବା ପରେ ଗତକାଲି ମୁଁ ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ଜଣାଇଥିଲି ଏବଂ ସରକାରୀ ଅଫିସରମାନଙ୍କୁ ତାଗିଦ କରିଥିଲି ତା ତଦନ୍ତ ଠିକ୍ ଭାବରେ କରିବା ପାଇଁ। ଆଜି ସେ ପରିବାରକୁ ମୁଁ ଯାଇ ସାକ୍ଷାତ କଲି, ତା ବାପା ମାଆଙ୍କୁ ସାକ୍ଷାତ କଲି, ତାଙ୍କ ସାହିର ସବୁ ଲୋକଙ୍କୁ ସାକ୍ଷାତ କଲି ଏବଂ ତାଙ୍କର ଦୁଃଖଦ ପରିସ୍ଥିତି ଭିତରେ ମୁଁ ନିଜକୁ ମଧ୍ୟ ସାମିଲ କଲି। ଏବଂ ମୁଁ ତାଙ୍କ ଘରେ ବସି ଆମର ସବ୍ କଲେକ୍ଟର ଶ୍ରୀଯୁକ୍ତ ସୋନା ଏବଂ SDPO ଶ୍ରୀଯୁକ୍ତ ବେହେରା ଏବଂ IIC ଶ୍ରୀଯୁକ୍ତ ପାତ୍ର, ଏମାନଙ୍କ ସହିତ ଆଲୋଚନା କଲି। ଯାହା ତାଙ୍କ ମା ଛାତି ଫଟା କାନ୍ଦୁଛନ୍ତି, ତାଙ୍କର ଯାହା ସେ ଯାହା କହୁଛନ୍ତି, ସେ କହୁଛନ୍ତି ମୁଁ ତ ଆଉ ପୁଅ ପାଇବିନି, ମୋତେ ନ୍ୟାୟ ଦରକାର। ମୋର ବିଶ୍ୱାସ ଅଛି, ମୁଁ ସରକାରୀ ଅଫିସରମାନଙ୍କ ସହିତ ଆଲୋଚନା କରିଛି। ମୋ ସହିତ ଆମର ଜିଲ୍ଲା ପରିଷଦର ପୂର୍ବତନ ଯିଏ ପ୍ରାର୍ଥୀ ଥିଲା ରମେଶ ବି ଥିଲା, ମୁରଲୀ ଥିଲା, ସମସ୍ତେ ଆମେ ଥିଲୁ, ଟୁଲୁ ବି ଥିଲା, ସମସ୍ତେ ଆମେ ସେଠି ଥିଲୁ ଏବଂ ଆଲୋଚନା କରିକି ମୁଁ ଆସିଛି। ସେମାନଙ୍କୁ ଭରସା ଦେଇଛି ଯେ ପୁଅକୁ ତ ମୁଁ ଫେରାଇ ପାରିବିନି, ଅନ୍ତତଃ ପକ୍ଷେ ନ୍ୟାୟ କେମିତି ତୁମ ପରିବାରକୁ ମିଳିବ, ତୁମକୁ ଭଗବାନ କେମିତି ଠିକଣା ବାଟରେ ସାନ୍ତ୍ୱନା ଦେଇପାରିବେ, ତାଙ୍କ ମାଆକୁ ବାପାକୁ କେମିତି ସାନ୍ତ୍ୱନା ଦେଇହେବ, ପୁଅ ତ ଫେରାଇ ହେବନି, ସେଥିପାଇଁ ଯାହା କରିବାର ଆବଶ୍ୟକତା ଅଛି ମୁଁ ଠିକଣା ବାଟରେ କରିବି। ଆବଶ୍ୟକ ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲାର ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମୁଁ ଆଜି ଆଲୋଚନା କରିବି। ତାକୁ ତଦନ୍ତ ଠିକ୍ ବାଟରେ ଚାଲିବ ଯିବ ଏବଂ ଯାହା ଏକ୍ସଗ୍ରେସିଆ ଯାହା ଦିଆଯାଇପାରିବ, ରେଡ଼କ୍ରସ୍ ପାଣ୍ଠିରୁ ଯାହା ଦିଆଯାଇପାରିବ, ପୁଅ ତ ଫେରାଇ ହେବନି, ଯାହା ମିଳିବ, ଯେଉଁଠୁ ଯାହା ସାହାଯ୍ୟ ସହଯୋଗ ମିଳିବ ମୁଁ କରିବି। ଏବଂ ସିଏ ସାମର୍ଥ୍ୟ ହେବେ ପୁଅ ପାଇବା ପାଇଁ ନୁହେଁ, ସାମର୍ଥ୍ୟ ହେବେ ନ୍ୟାୟ ପାଇବା ପାଇଁ।